ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ କ'ଣ ପଦକ୍ଷେପ ନେଇଛ? ସୋସିଆଲ ମିଡିଆ ଅପବ୍ୟବହାରକୁ କିଭଳି ରୋକାଯାଇପାରିବ? ଏହି ପ୍ରସଙ୍ଗରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। 3 ସପ୍ତାହ ଭିତରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କୋର୍ଟ କହିଛନ୍ତି, ଅନଲାଇନ୍ କ୍ରାଇମ୍ ରୋକିବାକୁ ଆମ ପାଖରେ କୌଣସି ଟେକ୍ନୋଲୋଜି ନାହିଁ ବୋଲି କୁହାଯାଇପାରିବ ନାହିଁ। ଯଦି ଟେକ୍ନୋଲୋଜିକୁ ବ୍ୟବହାର କରି ଅପରାଧ ଘଟୁଛି, ତେବେ ସେଇ ଟେକ୍ନୋଲୋଜି ଦ୍ୱାରା ହିଁ ଏହାକୁ ବନ୍ଦ ବି କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିନ୍ତା କରୁଛ କି ବୋଲି କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଥିଲେ ସୁପ୍ରିମକୋର୍ଟ। ଆଜି ସୁଦ୍ଧା ଉତ୍ତର ରଖିବାକୁ କହିଥିଲେ ଉଚ୍ଚତମ ନ୍ୟାୟାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ୟ ଏକ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି IT expert Lingaraj Sethi. ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସୋସିଆଲ ମିଡିଆ, ଆଧାର ଲିଙ୍କ, ଇଏ ଦୁଇଟି ବିଷୟ, ମାନେ ଏ ବିଷୟ ସୋସିଆଲ ମିଡିଆକୁ ଆଧାର ସହିତ ଯଦି ଲିଙ୍କ କରାଯାଉଛି ବା ଯୋଡ଼ି ଦିଆଯାଉଛି, ୟାର ଫାଇଦା ମୁଖ୍ୟତଃ କ'ଣ ରହିବ? ଏବଂ ସୁପ୍ରିମକୋର୍ଟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯେଉଁଭଳି ଭାବରେ ମାନେ ଟେକ୍ନୋଲୋଜିକୁ ବ୍ୟବହାର କରି ଅପରାଧ ସଂଗଠିତ କରାଯାଉଛି, ସାଇବର ଅପରାଧ ସଂଗଠିତ କରାଯାଉଛି, ସେଇ ଟେକ୍ନୋଲୋଜି ଦ୍ୱାରା ହିଁ ୟାକୁ କମ୍ କରାଯାଇପାରିବ।
ଏଠି ମୁଁ ଗୋଟେ ଜିନିଷ କହି ରଖେ ଯେ ଆମେ ଯେତେ ଡେଭଲପ୍ ହେଇଯାଉଛେ, ଯେତେ ଟେକ୍ନୋଲୋଜିକି ଆକ୍ୱାୟାର କରି ଚାଲିଛେ, ତ ଡେଫିନେଟଲି ଆମକୁ ଥ୍ରେଟ୍ ଗୁଡ଼ା ବି ସେଇ ଟେକ୍ନୋଲୋଜି ଗ୍ରାଉଣ୍ଡରେ ହିଁ ଆସିବ। ଯଦି ଆପଣ ବିଗତ ଦିନର କ୍ରାଇମ୍ ରେସିଓ ଆପଣ ଦେଖନ୍ତି, ସବୁଠୁ maximum crime ratio will be on cyber crime ଆଉ that will be online ଠକିଂ। ତ ଯଦି ଅନଲାଇନ୍ ଠକିଂ ଆମେ ଅନଲାଇନ୍ରେ ଯେଉଁ ଆମ ଫ୍ରଡୁଲାନ୍ସ ହେଉଛି, ତାର ରେସିଓ ଆମେ ଦେଖିବା ଆଜିକା ଡେଟ୍ରେ, that will be increase day by day, that's on GP progressions। ତ ଆପଣ ଯଦି ଆସିବେ ସୋସିଆଲ ମିଡ଼ିଆ ସେଗମେଣ୍ଟକୁ, ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ଆପଣଙ୍କର ଯେକୌଣସି ଆଇଡେଣ୍ଟିଟି, ବେସିକାଲି ଆମର ଏଇଟା ହେଉଛି ଆଇଡେଣ୍ଟିଟି ଥେଫ୍ଟ। ଆମର ସିକ୍ୟୁରିଟି ସେଗମେଣ୍ଟରେ ଆମେ ତିନିଟା ଜିନିଷ ଫଣ୍ଡାମେଣ୍ଟାଲି ୱାର୍କଆଉଟ୍ କରୁ, ଗୋଟେ ଅଥେଣ୍ଟିସିଟି, ଗୋଟେ ଇଣ୍ଟିଗ୍ରିଟି ଆଉ ଗୋଟେ ଆଇଡେଣ୍ଟିଟି। CIA ଆମର ଗୋଟେ କନସେପ୍ଟ ଅଛି, ଯେଉଁଥିରେ କି ଆମର security, cyber security concept will be started। ତ ସେଇ ଜାଗାରୁ ଧରିବାକୁ ଗଲେ, ଯଦି ଆମେ ଅଥେଣ୍ଟିସିଟି ବା ଆଇଡେଣ୍ଟିଟି ଆମେ ମିସ୍ଆପ୍ କରୁଛନ୍ତି ଆମର ସେଗମେଣ୍ଟ ଅଫ୍ ସୋସିଆଲ ମିଡ଼ିଆରେ, ଯେଉଁ ଆପଣ ଯେଉଁଟା କହିଲେ ଆଧାର ଲିଙ୍କେଜ୍, ଯଦି କେହି କେବେ ଯଦି ଯେଉଁ ଆମର ସୋସିଆଲ ମିଡ଼ିଆରେ କିଛି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାର କିଛି ଥାର୍ଡ଼ ଲେୟାର ଆଉ ଫୋର୍ଥ ଲେୟାର ସିକ୍ୟୁରିଟି ସିଷ୍ଟମରେ ଆପଣମାନେ ଦେଖିଥିବେ, ଦେଖି କିଏ ୟୁଟିଲାଇଜ୍ କରିଥିବେ ଯଦି ଜାଣିଥିବେ, ସେମାନେ ଆଧାର କାର୍ଡ଼ ଧରିକି ଗୋଟେ ଫଟୋ ଉଠେଇକି ଅପଲୋଡ଼ କରିବାକୁ ପଡ଼ୁଥିଲା, ତାହେଲେ ଯାଇ ସେମାନଙ୍କର ଫେସବୁକ୍ ଆକାଉଣ୍ଟ ଆକ୍ଟିଭେଟେଡ଼ ହେଇଯାଇଥିଲା। କିଛି ଦିନ ପୂର୍ବେ ଯେଉଁ ଆନାଲିଟିକାର ଯେଉଁ ଡାଟା ଥେଫ୍ଟ କନସେପ୍ଟ ଯେଉଁ ଆସିଥିଲା, ତାପରେ Facebook is working upon a lot of that କି ସେମାନଙ୍କ ସିକ୍ୟୁରିଟି ସିଷ୍ଟମ୍ କେମିତି ସେମାନେ ଏନହାନ୍ସ କରିପାରିବେ ଓ ସେମାନେ ୱାର୍କଆଉଟ୍ ବି କରୁଛନ୍ତି। ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ଅଛି, ଏଇସବୁ ମାନଙ୍କରେ କେବେ ଡାଟା ସିକ୍ୟୋର ଅଛି, କ'ଣ କେମିତି ଆମେ ସିକ୍ୟୋର କରିପାରିବା, ଆଧାର ଲିଙ୍କେଜ୍ କେତେ ମାନେ ସପୋର୍ଟିଭ୍ ହେବ ଏସବୁ ପାଇଁ। କିନ୍ତୁ
ମାନେ ଏ କଥା କୁହାଯାଇ ପାରିବ ନାହିଁ କି ଶ୍ରୀଯୁକ୍ତ ସେଠୀ ଯେ ଯେହେତୁ ସୁପ୍ରିମକୋର୍ଟ ଯେଉଁ ମାମଲାରେ କ୍ଷୁବ୍ଧ ହୋଇଛନ୍ତି, ମୁଖ୍ୟ କଥା ହେଉଛି ଯେ ସୁପ୍ରିମକୋର୍ଟ ହୃଦୟଙ୍ଗମ କରୁଛନ୍ତି ବା ସୁପ୍ରିମକୋର୍ଟଙ୍କ ପାଖରେ ତଥ୍ୟ ରହିଛି, ଏମିତି ସମସ୍ତେ ମଧ୍ୟ ଏ ପ୍ରସଙ୍ଗକୁ ଚର୍ଚ୍ଚା କରୁଛନ୍ତି ଏବଂ ଆଲୋଚନା ହେଉଛି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଯେ ସୋସିଆଲ ମିଡିଆର ଅପବ୍ୟବହାର ହେଉଛି, ମାନେ ସୋସିଆଲ ମିଡିଆରେ ଆଣ୍ଟି ସୋସିଆଲ ମାନେ ଖୁବ୍ ସକ୍ରିୟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରସଙ୍ଗ ଯେ ସେମାନଙ୍କୁ କେମିତି ରୋକାଯାଇପାରିବ ଏବଂ ସେ ବାବଦରେ କିଛି ପଦକ୍ଷେପ ଟେକ୍ନୋଲୋଜି ଜରିଆରେ ବା ଟେକ୍ନୋଲୋଜି ମାଧ୍ୟମରେ ନିଆଯାଇପାରିବ ନା ନାହିଁ?
ଡେଫିନେଟଲି, ଯଦି ଯେଉଁଟା ଆପଣ କହିଲେ କିଛି ମୁହୂର୍ତ୍ତ ପୂର୍ବରୁ ଯେ ଯଦି ଟେକ୍ନୋଲୋଜି ଅଛି ଅପଗ୍ରେଡେସନ୍ ପାଇଁ, ଟେକ୍ନୋଲୋଜି ଅଛି ପ୍ରିଭେଣ୍ଟ କରିବା ପାଇଁ, ଡେଫିନେଟଲି we have technologies, ଆମେ ସେଥିରେ ୱାର୍କଆଉଟ୍ କରିପାରିବା। ଯେଉଁ ଯେଉଁ ଟେକ୍ନୋଲୋଜି, ମୁଁ ମଝିରେ ଆପଣଙ୍କ ପ୍ରିଭିୟସ୍ ଷ୍ଟୁଡ଼ିଓ ଯେତେବେଳେ ଆସିଥିଲି, ସେତେବେଳେ ବି କହିଥିଲି, there is a content purification is mostly needed। Content purification ହେଲେ ଆପଣ ଇଭିନ୍ ଦେଖିଥିବେ ୟୁଟ୍ୟୁବରେ କି ଇନଷ୍ଟାଗ୍ରାମରେ କିଛି କିଛି ଭିଡ଼ିଓଜ ଅଛି, ଯେଉଁମାନେ ଆଡଲ୍ଟର ଭିଡ଼ିଓଜ ଅଛି, ସେମାନେ ଆପେ ଆପେ ସେଗୁଡ଼ା କ୍ଲୋଜ୍ ହେଇଯାଉଛି। ଯଦି ଆପଣ 21 ବର୍ଷର ଉପରକୁ ଅଛନ୍ତି, ତାହେଲେ ଦେଖିପାରିବେ। That's because of content purifications। ଆଉ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ସେତେବେଳେ ଆସିବ, ଆପଣ ଯେଉଁଗୁଡ଼ା ଅପଲୋଡ଼ କରୁଛନ୍ତି ବା ଦୁନିଆକୁ ଯେଉଁଟା ଜଣାଇବାକୁ ଚାହୁଁଛନ୍ତି, ସେଇଟା କେତେ ରେଲିଭାଣ୍ଟ ଯିଏ ୟୁଜ୍ କରୁଛି। ତ ଡେଫିନେଟଲି ସେମାନେ ସିକ୍ୟୋର ସିଷ୍ଟମରେ ୱାର୍କଆଉଟ୍ କରୁଛନ୍ତି। ତ ମୁଖ୍ୟ ପ୍ରସଙ୍ଗ ରହିଗଲା ଆମେ କେତେ ନିଜକୁ ଆୱେୟାର କରିପାରିଛେ। ନିଜକୁ ଆୱେୟାର କରିବା ପାଇଁ ସବୁଠୁ ବଡ଼ ଜିନିଷ ଆମ ଲେଭେଲ୍ ଅଫ୍ ସିକ୍ୟୁରିଟିଜ୍, ଆମ ଲେଭେଲ୍ ଅଫ୍ ଲିମିଟେସନ୍ସ ଆମକୁ ଜାଣିବାକୁ ପଡ଼ିବ। ଯେଉଁ କହିଲେ ଫେସବୁକ୍, ଆଉ ଆଜିକା ଡେଟ୍ରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ବେସିକ୍ ଯେଉଁଠିକି ଆମେ ସୋସିଆଲ ମିଡ଼ିଆରେ ପିଲାମାନେ ଇନଭଲ୍ଭ ରହୁଛନ୍ତି। ପ୍ରତିଦିନ ଆମେ 8ରୁ 9 ଘଣ୍ଟା ଗୋଟେ ୟଙ୍ଗଷ୍ଟର ବିତାଏ ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ ୱାର୍ଲଡରେ। ଯଦି 8ରୁ 9 ଘଣ୍ଟା ଆମେ ସେଥିରେ ୟୁଟିଲାଇଜ୍ କରୁଛେ ବା ତା ସହିତ ରୁବରୁ ରହୁଛେ, ତ ସେଇ ଜାଗାରେ ଆମେ ଯେକୌଣସି ଇନଫର୍ମେସନ୍ ସେୟାର କରୁଛେ, ଯେଉଁଟାକୁ ଲାଇକ୍ କରୁଛେ, ଆମର ତାକୁ କୁହାଯାଏ ହ୍ୟୁମାନ୍ ବିହେଭିୟର ବା ଯେଉଁ ଇଏ ବିହେଭିୟର ବା କନଜ୍ୟୁମର ବିହେଭିୟର ଆମକୁ କୁହାଯାଏ। ଯଦି କନଜ୍ୟୁମର ବିହେଭିୟରକୁ ଆମେ ଆନାଲାଇଜ୍ କରିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ତ ଆମର ମ୍ୟାକ୍ସିମମ୍ ଯେଉଁ ଲାଇକ୍ସ ବା ଡିସଲାଇକ୍ସ ବା ଆମର ଯେକୌଣସି ଆକ୍ଟିଭିଟିସ୍କୁ ଜଣେ ଜଜ୍ କରିପାରିବ ବାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଯେଉଁ ଟେକ୍ନୋଲୋଜି ଆଜିକା ଡେଟ୍ ୟୁଜ୍ କରୁଛୁ, ଯେମିତି ଆଜି ଆଗକୁ ଯାଇକି ହ୍ୟୁମାନ୍ ବ୍ରେନ୍ ବି ଆପଣ ଡେଭଲପ୍, ଆପଣଙ୍କ ଥଟ୍ ପ୍ରୋସେସ୍ ବି ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ତ ସେ ସବୁ ଟେକ୍ନୋଲୋଜିକୁ ଆମେ ଯଦି କାଲକୁଲେଟ୍ କରିବା ବା ଆଜିକୁ 30 ବର୍ଷ, 40 ବର୍ଷ ପରେ ଭାବିବା, ଡେଫିନେଟଲି ଟେକ୍ନୋଲୋଜି ବହୁତ ଆଗରେ ଥିବ। ତା ସହିତ ଆର ଆନୁଷଙ୍ଗିକ ସିକ୍ୟୁରିଟି ସପୋର୍ଟିଭ ବି ରହିବା ଦରକାର। ଯଦି ସେତିକି ନ ରହୁଛି, ତାହେଲେ ଆମେ ଅପଗ୍ରେଡ୍ କରିକି ଲାଭ ନାହିଁ।
ମାନେ ତା ଅର୍ଥ ସିକ୍ୟୁରିଟି କନସର୍ନ ବର୍ତ୍ତମାନ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ, ଯେହେତୁ ଟେକ୍ନୋଲୋଜିକାଲ
ଏବେ ଯେତିକି ମାତ୍ରାରେ ଅଛି, ଆଗକୁ ତାର 4ରୁ 5 ଗୁଣ ଏକ୍ସଟ୍ରା ବଢିଯାଇପାରେ, ବରଂ କମିବାର ଚାନ୍ସ ନାହିଁ। ଏଇଟା ଆପଣ ମାନେ it's a
ତେଣୁ ପ୍ରଥମରୁ ହିଁ ସେ ବାବଦରେ ସଚେତନ ରହିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ସୋସିଆଲ ମିଡିଆ ଆମେ ଦେଖୁଛେ ଲଗାତାର, ଯୋଉଥିପାଇଁ ସୁପ୍ରିମକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସୋସିଆଲ ମିଡିଆର ବହୁଳ ବ୍ୟବହାର ହେଉଛି, ପ୍ରତ୍ୟେକ ବ୍ୟକ୍ତି, ଯେମିତି ଆପଣ କହିଲେ 8ରୁ 9 ଘଣ୍ଟା, ତାଠୁ ଅଧିକ ସମୟ ମଧ୍ୟ ସୋସିଆଲ ମିଡିଆରେ ସମସ୍ତେ ଉପସ୍ଥିତ ରହୁଛନ୍ତି।
ନିଶ୍ଚିତ ଭାବରେ।
ଅର୍ଥାତ୍ ସୋସିଆଲ ମିଡିଆ ପୁରା ଅଙ୍ଗାଙ୍ଗୀ ଭାବେ ସମସ୍ତଙ୍କ ସହିତ ଜଡ଼ିତ ହେଲାଣି ଏବଂ ତାର ଅପବ୍ୟବହାର ମଧ୍ୟ ଖୁବ୍ କରାଯାଉଛି। ତେଣୁ ସେଠି ଅତି କମରେ ଯେଉଁ ପୂର୍ବ ପ୍ରସ୍ତୁତି ରହିବା କଥା, ବର୍ତ୍ତମାନ ଯେତେବେଳେ ଆଲୋଚନା ଭିତରକୁ ଆସିଲା ଏବଂ ସମସ୍ତେ ଚର୍ଚ୍ଚା କଲେ, ତାପରେ ହିଁ ସୋସିଆଲ ମିଡିଆର ସିକ୍ୟୁରିଟି ବାବଦରେ, ସୁରକ୍ଷା ବାବଦରେ ୱେବସାଇଟ୍ ଗୁଡ଼ିକ ଚିନ୍ତା କଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଯାହା ଆମର ନର୍ମ ଥିଲା ଆଗରୁ, ଏଇଟା ଆମର ନର୍ମ ଅଛି ବାଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେ ଯେକୌଣସି କମ୍ପାନୀ ଆମ କଣ୍ଟ୍ରିରେ ଯଦି ବିଜନେସ୍ କରୁଛି, ତାର data center always inside our country। ଆମ ଡାଟା ସେଣ୍ଟର ଚୋରି, ଡାଟା ଯଦି ଡାଟା ଥେଫ୍ଟର ଗୋଟେ କନସେପ୍ଟ ଥାଏ, ଯେଉଁଟାକି ନ ହେବା ପାଇଁ ୟୁରୋପିଆନ୍ ଇଣ୍ଡଷ୍ଟ୍ରି ସେଗୁଡ଼ା ଷ୍ଟାର୍ଟ କରିଥିଲେ, it's around 90s, but ସେଇ ଜିନିଷ ଆମ ଇଣ୍ଡିଆର ବି ଅଛି ଯେ ଯଦି କୌଣସି କମ୍ପାନୀ ଇଣ୍ଡିଆରେ ସର୍ଭିସେସ୍ ଦେଉଛନ୍ତି ବା ପ୍ରୋଭାଇଡ଼ କରୁଛନ୍ତି ବା କୌଣସି ପ୍ରଡକ୍ଟ ସେଲ୍ କରୁଛନ୍ତି, ତାହେଲେ they are bound to set up a data center inside India, first thing। Second ଜିନିଷ, ଯଦି ଆପଣ ଗୋଟେ ପ୍ରଡକ୍ଟ ବା ସର୍ଭିସେସକୁ ନେଇକି ଆସୁଛନ୍ତି, ତାର ପ୍ରସ୍ ଆଣ୍ଡ କନ୍ସ ବିଷୟରେ ଲୋକମାନଙ୍କୁ ଜଣାନ୍ତୁ। ତାର ପଜିଟିଭ୍ ସାଇଡ୍ କ'ଣ ଅଛି, ନେଗେଟିଭ୍ ସାଇଡ୍ କ'ଣ ଅଛି, ଲୋକମାନେ ଜାଣିବା ଉଚିତ। ତ ଡେ ବାଇ ଡେ ଆପଣ ଦେଖିଥିବେ ଫେସବୁକ୍ର ସିକ୍ୟୁରିଟି ସିଷ୍ଟମ୍ ଏନହାନ୍ସ ହେଇ ହେଇ ଚାଲିଛି, ଇଭେନ୍ ୟୁଟ୍ୟୁବ୍ର ସିକ୍ୟୁରିଟି ସିଷ୍ଟମ୍ ଏନହାନ୍ସ ହେଇ ହେଇ ଚାଲିଛି। But the thing is that ଯେହେତୁ ଆମର ଲିଟରେସି ଲେବୁଲ୍ ଏତେ ମାତ୍ରାରେ ବଢ଼ିପାରି ନାହିଁ, ଯାହା ବି ଆପଣ କହିବେ କମ୍ପ୍ୟୁଟର ଲିଟରେସି, ଆଜିକା ଡେଟ୍ ଆମେ ଇଣ୍ଟରନେଟ୍ ତ ୟୁଜ୍ କରୁଛୁ, ବଟ୍ ଇଣ୍ଟରନେଟ୍ ୟୁଜ୍ କରିବାର ଲିମିଟେସନ୍ସ ତା ଜୀବନଶୈଳୀରେ କେତେ ଆମକୁ ଆଫେକ୍ଟ କରିବ, ସେଇଟା ଆମେ ଜାଣିପାରୁନୁ। ତ ସବୁଠୁ ବଡ଼ ଜିନିଷ, ମଝିରେ ବି ଆମେ ଷ୍ଟାର୍ଟ କରିଥିଲୁ cyber security crime against women, ଆଉ recently we have planned out for other many colleges as well। ତ ସେଇ ସବୁ ଜିନିଷ, ସାଇବର ସିକ୍ୟୁରିଟି ଆୱାରନେସ୍ ଯେଉଁଟା ଆଗକୁ ଯଦି ଆମେ କରି ନ ପାରୁଛେ, ତାହେଲେ ଡେଫିନେଟଲି ଆମେ ବହୁତ ଆଫେକ୍ଟ ହେବା ଏଇ ସାଇବର କ୍ରାଇମ୍ ଦ୍ୱାରା। ଆପଣ ଦେଖିଥିବେ ଲାଷ୍ଟ ବିଗତ କେବିସି କେସ୍ ହଉ, କେବିସି 2012ରୁ ଷ୍ଟାର୍ଟ ହେଲାଣି କେବିସି କେସ୍। ରିସେଣ୍ଟଲି ଆପଣ ଯାଜପୁରରେ ଗୋଟେ କେସ୍ ଦେଖିଥିବେ, ଯେଉଁଥିରେ କି ଜଣେ ଲୋକ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଛନ୍ତି। ସେ because of ଫେସବୁକ୍ରୁ ସେ ଲିଙ୍କ ପାଇକି, ତାଙ୍କର ଆକାଉଣ୍ଟ ଡିଟେଲ୍ସ ନେଇକି, ତାଙ୍କ ଫୋନ୍ ନମ୍ବର ନେଇକି ସେମାନେ ତାଙ୍କୁ ଫ୍ରଡୁଲାଣ୍ଟ କରିପାରୁଛନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ ଫେସବୁକ୍ରେ ଆମ ଯେଉଁ କୁଇନ୍ କମ୍ପିଟିସନ୍ସ ହୁଏ, ବ୍ୟୁଟି କୁଇନ୍ କମ୍ପିଟିସନ୍ସ ହୁଏ, ଲୋକମାନଙ୍କର ନିଜର ବ୍ରାଣ୍ଡ ଭ୍ୟାଲୁ ବଢ଼ାଇବା ପାଇଁ ସେମାନେ ତାଙ୍କର ଫଟୋ ଅପଲୋଡ଼ କରନ୍ତି, ତାଙ୍କର ଫୋନ୍ ନମ୍ବର୍ସ ଦିଅନ୍ତି, ଦେନ୍ ପରେ ସେଇଟା ମିସ୍ୟୁଟିଲାଇଜ୍ ହୁଏ। ତ ଯେକୌଣସି ଜିନିଷର ଅଥେଣ୍ଟିସିଟି ଚେକ୍ କରିବା ପାଇଁ ଆମର ଡେଫିନେଟଲି ଯେମିତି କଣ୍ଟେଣ୍ଟ ପ୍ୟୁରିଫିକେସନ୍ ସେଗମେଣ୍ଟସ୍ ରହୁଛି, ସେଇଭଳିଆ ଆମେ ବି ଏକ୍ସପେକ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେମିତି କିଛି ଇନଭଲଭମେଣ୍ଟ ରହୁ। ଯଦି କୌଣସି ଲୋକ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ବା ସେଇ ସେଗମେଣ୍ଟକୁ ଆସୁଛନ୍ତି, they should have certain kind of permissions on internet world, ଯେଉଁଥିରେ କି ସେମାନଙ୍କର କିଛି ଗୋଟେ ଲିମିଟେସନ୍ସ ରହିବ। ଯଦି ସେମାନଙ୍କ ଲିମିଟେସନ୍ସ ନ ରହୁଛି, ଦେନ୍ ଆଗକୁ ଯାଇକି ଏଇଟା ଗୋଟେ ବହୁତ ବଡ଼ ସେଗମେଣ୍ଟ ଯେଉଁଟାକି ହାର୍ମଫୁଲ୍ ରହିବ ଟୁ the society.
ତେଣୁ ଯେଉଁ ସଚେତନତା କଥା ଆପଣ କହିଲେ, ମାନେ ଯିଏ ଏଫେକ୍ଟେଡ୍ ହେଉଛି ଅବା ଯିଏ ତାକୁ ବ୍ୟବହାର କରୁଛି ବା ଭିଡ଼ିଓ ଦେଖୁଛି ଅବା ଯେଉଁ ପ୍ରଡକ୍ଟ ଗୁଡ଼ିକ ଯିଏ ଦେଉଛନ୍ତି, ତାକୁ ଯିଏ ବ୍ୟବହାର କରୁଛି, ସିଏ ସଚେତନ ରହିବା ସହିତ ଧରି ନିଅନ୍ତୁ ଜଣେ ସୋସିଆଲ ମିଡିଆକୁ ଏଣ୍ଟ୍ରି କରୁଛି, ସେତେବେଳେ ସେ ବି ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଆପଣ ନ୍ୟୁ ଏଣ୍ଟ୍ରି କରନ୍ତୁ ବା ପୁରୁଣା ୟୁଜର ହେଇଥାନ୍ତୁ, ଯେତେବେଳେ ଆପଣ ଗୋଟେ ଫେସବୁକ୍ ଆପଣ ମୋବାଇଲରେ ଖୋଲୁଛନ୍ତି, ସେ ଆପଣ କେତେ ସିକ୍ୟୋର ବୋଲି ସେ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟସ୍ ଦେଉଛି। ଆପଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ସ ବିଷୟରେ ଆୱେର୍ ଅଛନ୍ତି କି ନାହିଁ, ସେ ବି ପଚାରୁଛନ୍ତି। ମୋ ଜାଣିବାରେ ସେଇ ଟର୍ମ ଆଣ୍ଡ କଣ୍ଡିସନ୍ସ ପଢ଼ି ନେବା ଉଚିତ। ଯେକୌଣସି ଷ୍ଟାଟସ୍ ସେୟାର କରୁଛନ୍ତି ବା ଯେକୌଣସି ଲିମିଟେସନ୍, ଧରି ନିଅନ୍ତୁ ଆପଣ ଫ୍ରେଣ୍ଡ କେତେ ଜଣ ରହିବେ, ଆପଣ ଫ୍ରେଣ୍ଡଙ୍କ ସହିତ କ'ଣ କ'ଣ ସେୟାର କରିବେ, ଆପଣଙ୍କର ପର୍ସନାଲ ଲିଙ୍କେଜ୍ କେତେ ଦେବେ, ତା ସହିତ ଆପଣ ଡାଇରେକ୍ଟଲି ଫଟୋ କେବେ ଅପଲୋଡ଼ କରିବା ଉଚିତ ନୁହେଁ। ଏଇଟା ମୁଁ ସବୁବେଳେ କହି ଆସିଛି। ଡାଇରେକ୍ଟଲି ଆପଣ କେବେ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରନ୍ତୁ ନାହିଁ, କାରଣ ଆପଣଙ୍କ ମର୍ଫିଂ ହେବା ପାଇଁ that's ମୋର ଇଜିୟର, ବହୁତ ଜଲ୍ଦି।
ଡାଇରେକ୍ଟଲି ଫଟୋ ଅପଲୋଡ କରିବା ନାହିଁ ମାନେ କ'ଣ ତାର ଅର୍ଥ କଣ?
ଯଦି ଆପଣ ମୁଁ ଧରି ନିଅନ୍ତୁ ଆପଣ ଯେମିତି ଅଛନ୍ତି, ମୁଁ ଯେମିତି ଭାବରେ ଷ୍ଟୁଡ଼ିଓରେ ବସିଛନ୍ତି, ଯଦି ଆମର ଷ୍ଟ୍ରେଟ୍ ଫଟୋ ଜଣେ ପିକ୍ କରି ନିଏ, ତାହେଲେ ତାର ଷ୍ଟ୍ରେଟ୍ ଫଟୋକୁ ଆମେ ମର୍ଫିଂ ଗୋଟେ ଟେକ୍ନୋଲୋଜି ଅଛି, ଯେଉଁଥିରେ କି ଆମେ ତା ଅଶ୍ଳୀଳ ଭିଡ଼ିଓସ୍ ତା ଦ୍ୱାରା ବନେଇ ପାରିବା। ଅଲଦୋ ତା ପାଇଁ ବି ଆମେ ଟେକ୍ନୋଲୋଜି ରଖି ଯଦି ମର୍ଫିଂ ହେଇଥିବ, ଆମେ ଜାଣିପାରିବା। କିନ୍ତୁ ଆଟ୍ the end time ଯଦି ଆମେ ସେଇଟା ଜାଣିଛେ, ତାହେଲେ ପ୍ରିଭେଣ୍ଟ କାହିଁକି ନ କରିବା? ତ ସେଥିପାଇଁ ମୁଁ ସବୁବେଳେ କହି ରଖିଛି ଯେ ଆମେ ଷ୍ଟ୍ରେଟ୍ ପିକ୍ସ କେବେ ଅପଲୋଡ଼ କରନ୍ତୁ ନାହିଁ। ଆପଣ ଆକ୍ଟିଭିଟିଜ୍ ପିକ୍ସ ବି ଅପଲୋଡ଼ କରନ୍ତୁ ନାହିଁ। ଯଦି ଆକ୍ଟିଭିଟିଜ୍ ପିକ୍ସ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ବନ୍ଧୁମାନଙ୍କ ସହିତ କରନ୍ତୁ ଆଉ ସେଇ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଆପଣଙ୍କର ଅଥେଣ୍ଟିକ୍ ନିଶ୍ଚିତ ଭାବରେ ଅଥେଣ୍ଟିକ୍ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ଭରସାଯୋଗ୍ୟ ଅଛନ୍ତି।
ବା ଭରସା ଯୋଗ୍ୟ ଯେଉଁମାନେ।
ଆଉ ଯାହା ସହିତ ବି ସେୟାର କରୁଛନ୍ତି କୌଣସି ବି ଷ୍ଟାଟସ୍, ଇଭିନ୍ ଆଜିକା ଡେଟ୍ରେ ଦେଖିଥିବେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଡେଟ୍ସ ଆସିଗଲାଣି, ଯେଉଁଥିରେ କି ଆପଣ ଭିଡ଼ିଓ କରିପାରିବେ, ଆପଣ ସେଲ୍ସ କରିପାରିବେ, ଆପଣଙ୍କ ଇମୋସନ୍ ସେୟାର କରିପାରିବେ। ଯେଉଁ ଇମୋସନ୍ସ, ଭିଡ଼ିଓ ଯାହା ବି ଆପଣ ସେୟାର କରୁଛନ୍ତି, that is a concept behavioral marketing ଯେଉଁ କନସେପ୍ଟ ଅଛି ଆମର, ସେଥିରେ ଆମେ ଗୋଟେ ହ୍ୟୁମାନ୍ ବିହେଭିୟରକୁ ଜଜ୍ କରୁ। ଆଉ ଗୋଟେ ହ୍ୟୁମାନ୍ ବିହେଭିୟରକୁ ଯଦି ଆମେ କିଛି ଦିନ ଜଜ୍ କଲା ପରେ ତା ନେକ୍ସଟ ଷ୍ଟେପ୍ରେ କ'ଣ କରିପାରିବ, ଡେଫିନେଟଲି ଜଣେ ବିହେଭିୟର ଆନାଲିଷ୍ଟ କହିପାରିବ। ତ ସେ ସେଗମେଣ୍ଟ
ମାନେ ଯୋଉ ଆକ୍ଟିଭିଟିଜ କଥା ଆପଣ କହିଲେ, ଗୋଟେ ଦୃଷ୍ଟାନ୍ତ କ'ଣ ଆପଣ ରଖିପାରିବେ ଆମ ଦର୍ଶକଙ୍କୁ ବୁଝେଇବା ପାଇଁ?
ନିଶ୍ଚିତ ଭାବରେ। ଧରି ନିଅନ୍ତୁ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ଯେ ଗୋଟେ ପିଲା ଯେତେ ତାର ଡିଟେଲ୍ସ, ମାନେ ତାର କେବେ କଲେଜ ଜଏନ୍ କଲା, କେବେ ତାର ଗ୍ରାଜୁଏସନ୍ସ କମ୍ପ୍ଲିଟ୍ ହେଲା, କେବେ ତାର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ହେଲା। ଦେନ୍ ତାପରେ ତାକୁ ଜଣା ପଡ଼ିବାକୁ ଲାଗିଲା, ସେ ଯେଉଁ ଯେଉଁ ଡିଗ୍ରିଜ୍ କମ୍ପ୍ଲିଟ୍ କରିକରି ଆସି ସେଇଟା ପୁରା ଫଲୋଅପ୍ ଜାଣିଲା ପରେ ତାଙ୍କୁ ଗୋଟେ ଯେଉଁ ଆମର ଟେରୋରିଷ୍ଟ ଇଏ ତରଫରୁ ଗୋଟେ ଅଫର୍ ଆସିଥିଲା, ଯଦି ଆପଣ ଏଇ ଜିନିଷ କରୁଛନ୍ତି ତାହେଲେ ଆମ ସହିତ ଜଡ଼ିତ ରୁହନ୍ତୁ। ତାପରେ ସିଏ ଯାଇ, ଏଇଟା ଗୋଟେ କେସ୍ ଲକ୍ଷ୍ନୌର, ଯେଉଁ ଜାଗାରେ କି ସିଏ ପର ମୁହୂର୍ତ୍ତରେ ତାଙ୍କୁ କଣ୍ଟାକ୍ଟ କରିଥିଲେ। ଆଉ ଏଇ ଯେଉଁ 10 ବର୍ଷ 12 ବର୍ଷ ଭିତର ଯେଉଁ ବିହେଭିୟରାଲ କନସେପ୍ଟକୁ, ଅଥେଣ୍ଟିସିଟିକୁ ସେମାନେ ଜଜ୍ କଲା ପରେ ଏଇ ପିଲା ଆମ ପାଇଁ ଜେହାଦ ପାଇଁ ପରଫେକ୍ଟଲି ହେଇପାରିବ ବୋଲି ଆମେ ଜାଣିପାରିବେ। ମାନେ ଯେମିତିକି ସେଇ ଯେଉଁ ମାନେ ଯେଉଁ analysis, the behaviour analysis of that person, ସେମାନେ ସୋସିଆଲ ମିଡ଼ିଆରୁ ହିଁ ଜଜ୍ କରିପାରନ୍ତି। କାରଣ ଆମେ Definitely, କିଏ ନାହିଁ, ସାର୍, ବହୁତ ଲୋକ ଆପଣଙ୍କୁ
ମାନେ କିଏ ନା କିଏ ଦେଖୁଛି, ଆପଣଙ୍କୁ ଜଜ୍ କରୁଛି। ସୋସିଆଲ ମିଡିଆରେ ଆପଣ ଯାହା ପୋଷ୍ଟ କରୁଛନ୍ତି, ଯାହା ଫଟୋଗ୍ରାଫ ଛାଡୁଛନ୍ତି ବା ଆକ୍ଟିଭିଟି ରଖୁଛନ୍ତି, ତାକୁ କିଏ ନା କିଏ ନଜର ରଖୁଛି ଏବଂ ସେଇ ଅନୁସାରେ ତାର ପରବର୍ତ୍ତୀ ପ୍ରକ୍ରିୟା ବା ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରୁଛି। କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ବେଶୀ ଭିଜିଲାଣ୍ଟ ରହିବା କଥା, ଯେଉଁ ସିକ୍ୟୁରିଟି ପର୍ସନାଲ ବେଶୀ ଭିଜିଲାଣ୍ଟ ରହିବା କଥା, ଯେଉଁ ସାଇବର ସିକ୍ୟୁରିଟି କଥା କୁହାଯାଉଛି, ସେମାନେ ଟିକେ ଭିଜିଲାଣ୍ଟ ରହିପାରୁନାହାନ୍ତି କି? ଯେଉଁଥିପାଇଁ ଆମେ ଦେଖୁଛେ ବିଭିନ୍ନ ସମୟରେ ଫେସବୁକରେ ବିଭିନ୍ନ ପ୍ରକାରର କାହାକୁ କ୍ଷତି ପହଞ୍ଚେଇବା ପାଇଁ ଭିଡ଼ିଓ ଅପଲୋଡ ମଧ୍ୟ କରାଯାଉଛି। ତେଣୁ ସେଥିରେ ମଧ୍ୟ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରହିବା କଥା।
ନିଶ୍ଚିତ ଭାବରେ। ଏଇ ଜାଗାରେ ମୁଁ ତିନିଟା କ୍ୟାଟେଗୋରୀରେ ସୋସିଆଲ ଆୱାରନେସକୁ ଡିଭାଇଡ୍ କରେ। ଗୋଟେ ସିନିୟର ସିଟିଜେନ୍ ମଡ୍ୟୁଲ, ଗୋଟେ ଓମେନ୍ ମଡ୍ୟୁଲ, ଗୋଟେ ୟୁଥ୍ ଜେନେରେସନ୍ ମଡ୍ୟୁଲ। ଯେଉଁଥିରେ କି ଆମେ ଯେତେବେଳେ ଆମେ ସିନିୟର ସିଟିଜେନକୁ ଯେତେବେଳେ କ୍ୟାମ୍ପେନ୍ ବା ଯେଉଁ କୌଣସି ଥାନା ଅଣ୍ଡରରେ ଯେତେବେଳେ କୌଣସି ଗୋଟେ ସିନିୟର ସିଟିଜେନ୍ସ ମିଟିଂସ୍ ହୁଏ, ଆମେ ତାଙ୍କୁ ଗୋଟେ ଛୋଟରୁ ଛୋଟ ଜିନିଷକୁ ତାଙ୍କୁ ଅଣ୍ଡରଷ୍ଟୁଡ୍ କରାଉ। ସେମିତି ଯେତେବେଳେ ମହିଳା ଥାନାମାନଙ୍କ ଯେତେବେଳେ ଆମେ ଆୱାରନେସ୍ କ୍ୟାମ୍ପ କରୁ, ସେଇ ଏରିଆର ମହିଳାମାନଙ୍କୁ ନେଇକି କ'ଣ କ'ଣ ସେମାନେ ପ୍ରିଭେଣ୍ଟିଭ୍ ରଖିବା ଉଚିତ, ସେସବୁ ଜିନିଷ ବି କରୁ। ଜେନେରାଲାଇଜ୍ ବେସିକ୍ ଆମର କ୍ରାଇମ୍ ରେସିଓ ହେଉଛି ୟୁଥ୍ ସେଗମେଣ୍ଟ, ଯେଉଁ ଜାଗାରେ କି ଆମେ ୟୁଥ୍ ମାନଙ୍କୁ ଆୱାର କଲା ସତ୍ତ୍ୱେ ବି ସେମାନେ ଏଇସବୁ ଭୁଲ କରିପାରନ୍ତି। ଦ୍ୱିତୀୟ ଜିନିଷ ଆପଣ ଯେଉଁ କହିଲେ ସାଇବର ସିକ୍ୟୁରିଟି ମାନେ କେତେ ଆୱାର ଅଛନ୍ତି cyber security experts, definitely cyber security experts ମାନେ ଅଲରେଡ଼ି ଆୱାର ଅଛନ୍ତି କେତେ କେତେ ରେସିଓରେ ବଢ଼ୁଛି, କେତେ କେତେ ରେସିଓରେ କ୍ରାଇମ୍ ଇନକ୍ରିଜ୍ ହେଉଛି ଆଉ କେଉଁ କେଉଁ ସେଗମେଣ୍ଟରେ ଇନକ୍ରିଜ୍ ହେଉଛି। ଇଭେନ୍ ମୁଁ ଆପଣଙ୍କୁ କହିବି, ରାମସୱେର୍ ଯେତେବେଳେ ଆମର ଆଣ୍ଟିଭାଇରସ୍ ଆସିଥିଲେ, ଯେତେବେଳେ ଭାଇରସ୍ ଆସିଥିଲା, ତା 6 ମାସ ଆଗରୁ ଆମେ ତାଙ୍କୁ ଜଣାଇ ସାରିଥିଲୁ। ଆମ department, Government of India, Government of ଓଡ଼ିଶାକୁ ଆମେ କହିସାରିଥିଲୁ ଯେ ଆଗକୁ ଯାଇକି ଏମିତି ଗୋଟେ ଆଟାକ୍ ହେବାର ଅଛି। ଇଭେନ୍ ଆଜି ବି ମୁଁ କହିପାରେ ଯେ there is another virus will come very soon, that's honeypot, this coming, and ଆପଣ 6 ମାସରୁ 8 ମାସ ଭିତରେ ଏଇଟା ଚେକ୍ଆଉଟ୍ କରିପାରିବେ ହନିପଟ୍ କେତେ ଆଫେକ୍ଟେଡ୍ ହେବ ଟୁ the world. ସେଥିପାଇଁ ଆମେ ପ୍ରିଭେଣ୍ଟିଭ୍ସ ନେବା ଉଚିତ। ଆଉ ଆମର କେନ୍ଦ୍ର ସରକାରଙ୍କୁ ଅଲରେଡ଼ି ଆମେ ସେମାନେ ଆମ ଗ୍ରୁପ୍ ତରଫରୁ ଲିଖିତ ଆକାରରେ ଦିଆ ସରିଯାଇଛି। ଆଉ ରହିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସାଇବର ସିକ୍ୟୁରିଟି ଯେଉଁ ଯେଉଁ ସେଗମେଣ୍ଟସରେ ଆପଣଙ୍କ ସବୁଠୁ ବଡ଼ ଇମ୍ପାକ୍ଟ ରହିବ ଏଥର ହ୍ୱାଟ୍ସଆପ୍ରେ, କାରଣ ସୋସିଆଲ ମିଡ଼ିଆରୁ ଆସିଗଲାଣି ଏବେ ପିୟର ଟୁ ପିୟର କନେକ୍ସନ୍, ଯେଉଁଟାକି ହ୍ୱାଟ୍ସଆପ୍ କନେକ୍ସନ୍ସ। ହ୍ୱାଟ୍ସଆପ୍ରେ ଆପଣ ଭାଇରାଲ କରିପାରୁଛନ୍ତି, ପାଞ୍ଚ ଜଣଙ୍କଠୁ ଅଧିକା ସେୟାର କରିପାରୁନାହାନ୍ତି। କିନ୍ତୁ there is another a business account, ଯେଉଁଥିରେ ଆପଣ ଅଧିକ ଲୋକମାନଙ୍କ ସହିତ ସେୟାର କରିପାରୁଛନ୍ତି। ତ ସେଠି ଆମେ ଡାଟା ବା କଣ୍ଟେଣ୍ଟ ପ୍ୟୁରିଫିକେସନ୍ସ ହେଇପାରୁନାହିଁ। ତ ସେଥିପାଇଁ ଯେତେବେଳେ ବି ଆପଣ ହ୍ୱାଟ୍ସଆପ୍ରେ କୌଣସି ଜିନିଷ ସେୟାର କରୁଛନ୍ତି, ତାକୁ ବି ଦେଖି ଚାହିଁ ସେୟାର କରନ୍ତୁ। କୌଣସି କନସେପ୍ଟକୁ ଯଦି ସେୟାର କରୁଛନ୍ତି ବି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ହିଁ ସେୟାର କରନ୍ତୁ।
ନାଇଁ, ତାହେଲେ ଲିଙ୍ଗରାଜ ବାବୁ, ଏଠି କଥା ହେଉଛି ଯେ ଏତେ ସବୁ ସୁରକ୍ଷା ବ୍ୟବସ୍ଥା ଥାଇ ସତ୍ତ୍ୱେ କ'ଣ ପାଇଁ ମିସୟୁଜ୍ ସୋସିଆଲ ମିଡିଆ ହେଉଛି ଏବଂ ଯେଉଁଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି?
ଏଠି ସବୁଠୁ ମୂଳ କାରଣ ଯଦି ଆମେ କହି ରଖିବା, ଆମର ସୋସାଇଟି ପାଖରେ ଆୱାର ନାହାନ୍ତି କେଉଁ ଜିନିଷକୁ, ଫେସବୁକକୁ କେତେ ମାତ୍ରାରେ ୟୁଜ୍ କରିବା ଉଚିତ, ହ୍ୱାଟ୍ସଆପକୁ କେତେ ମାତ୍ରାରେ ୟୁଜ୍ କରିବା ଉଚିତ, କେଉଁ କେଉଁ ୱେରେ ୟୁଜ୍ କରିବା ଉଚିତ। ଯଦି ଆମେ ପ୍ରୋସେସ୍ ଜାଣିଯିବା, ତ ପ୍ଲାନ୍ ଅଫ୍ ଆକ୍ସନ୍ସ ବି ଆମ ସେଇ ୱେରେ ହେଇପାରିବ।
ପ୍ରଥମ ଜିନିଷ, ଆପଣ ଯେତେବେଳେ ବି ଫେସବୁକ୍ ୟୁଜ୍ କରୁଛନ୍ତି, ଗୋଟେ ଛୋଟ ଛୁଆ କି କିଶୋର କିଶୋରୀ ଜଣେ ଆସିଲେ ତାଙ୍କର ଫେସବୁକ୍ ୟୁଟିଲାଇଜେସନ୍ ଦେଖିବା ପାଇଁ, ଇଭିନ୍ ଆଜିକା ଡେଟ୍ରେ ସିନିୟର ସିଟିଜେନ୍ସ ମାନଙ୍କର ବି ବହୁତ ସାରା ଆକାଉଣ୍ଟସ୍ ଅଛି। ଇଭିନ୍ ମୋର କେତେ ଜଣ ଆପଣ ଯଦି କ୍ଲାଏଣ୍ଟସ୍ କହିବେ, ସେମାନଙ୍କ ତିନି ତିନିଟା ଚାରି ଚାରିଟା ଆକାଉଣ୍ଟସ୍ ଅଛି। ତ ସେଥିରେ ସବୁଠୁ ବଡ଼ ଜିନିଷ, ଆମେ ଯଦି ବି ୟୁଜ୍ କରୁଛେ, ତାର ଡ୍ରବ୍ୟାକ୍ସ କ'ଣ, ତାର ଲୁପ୍ ହୋଲ୍ସ କ'ଣ, ଆମେ କେତେ ଜଣଙ୍କ ସହିତ ସେୟାର କରିବା, ତାର ଲିମିଟେସନ୍ସ କ'ଣ ଅଛି। ପ୍ରଥମ ଲିମିଟେସନ୍ସ, ଆପଣ ଯଦି ବି କୌଣସି ଜିନିଷ ସେୟାର କରୁଛନ୍ତି, ଆପଣ ସେଇଟା ରିଏଲି ପବ୍ଲିକଲି ଦେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ଏଇଟା ଫେସବୁକ୍ ଡାଇରେକ୍ଟଲି କଷ୍ଟମର ଠୁ ବା ୟୁଜର ଠୁ ଡାଇରେକ୍ଟଲି ଅଥେଣ୍ଟିକେସନ୍ ନିଏ କି whether you want to share this, two times ନିଅନ୍ତି।
ତେଣୁ ସଚେତନତାର ଆବଶ୍ୟକତା ରହିଛି ଏବଂ ଯୋଉ ଯୋଉ ଗେଟ୍ସ ଗୁଡ଼ିକ ରହିଛି, ସେଠି ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଆସେ, ସେଗୁଡ଼ିକ ପଢ଼ିବା ଦରକାର ଏବଂ ଯାହା ଯାହା ଆବଶ୍ୟକତା ରହୁଛି, ସେଇ ଅନୁସାରେ ତାର ଉତ୍ତର ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବା ଦରକାର।
କାହିଁକି ନା ନିଶ୍ଚିତ ଭାବରେ, ସଚେତନତାର ଆବଶ୍ୟକତା। ନିଶ୍ଚିତ ଭାବରେ।
ସୋସିଆଲ ମିଡିଆରେ ନିଶ୍ଚିତ ଭାବରେ ଆପଣଙ୍କୁ ବେଶୀ ଏଲର୍ଟ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଆମ ସହିତ ଆଲୋଚନା ରହିଥିବାରୁ।